ନିଆଁ ଲାଗି ଜଳିଗଲା ଡାବୁଗାଁ ଜଳ ଯୋଗାଣ ପ୍ରକଳ୍ପର ମୋଟର ତାର। ସମାଧାନ ନ ହେବା ପର୍ଯ୍ୟନ୍ତ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ। କୌଣସି କାରଣବଶତଃ ଜଳ ଯୋଗାଣ ପ୍ରକଳ୍ପ ନିକଟରେ ଥିବା ଶାଗୁଆନ ଗଛଗୁଡ଼ିକ ପାଖରେ ପଡ଼ିଥିବା ଶୁଖିଲା ପତ୍ରଗୁଡ଼ିକରେ ନିଆଁ ଲାଗିଯାଇଥିଲା। ଆଖପାଖ ଅଞ୍ଚଳରେ ନିଆଁ ଲାଗିଯିବା ଫଳରେ ଜଳ ଯୋଗାଣ ପ୍ରକଳ୍ପର ମୋଟର ତାରଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଏଥିଯୋଗୁଁ ଆଜିଠାରୁ ଡାବୁଗାଁ ସଦର ମହକୁମାର ପାନୀୟ ଜଳର ସମସ୍ୟା ଦେଖାଯାଇଥିଲା। ଜଳ ଯୋଗାଣ ପ୍ରକଳ୍ପର କର୍ମଚାରୀମାନେ ତିଆରି ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ ମଧ୍ୟ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ସୂଚନା ମିଳିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.